ପୁରୁଣା କଟକ ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଦୁଇକୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜଣେ ମହିଳା ନିଖୋଜ, 8ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଆହୁରି ଅନେକ ଚାପି ହୋଇଥିବାର ସନ୍ଦେହ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ, ପୋଲିସ, ଅଗ୍ନିଶମ ବାହିନୀ। ବିଧାନସଭା ଅଚଳ ନେଇ ବିଜେଡିକୁ ଜୟନାରାୟଣଙ୍କ ନିଶାନା। କହିଲେ, ତାଙ୍କ ଦଳର ସୁପର ଲିଡରଙ୍କ ନିର୍ଦ୍ଦେଶରେ କରାଯାଉଛି ଗୃହ ଅଚଳ। ତାଙ୍କ ଦଳର ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ଏଭଳି କରୁଛନ୍ତି। ସେପଟେ ବିଜେଡି କହିଲା, ବିଧାନସଭା ଚଳାଇବାରେ ସରକାର ବିଫଳ। କୋରେଇ ରାଜନୀତିରେ ବବିଙ୍କ ରିଏଣ୍ଟ୍ରି ଉଦ୍ୟମ। ବନ୍ଧୁମିଳନ ଉତ୍ସବରେ ବିଜେଡି କର୍ମୀଙ୍କୁ ସମ୍ବୋଧନ ବେଳେ କହିଲେ, ଯାଜପୁର ମୋ ପାଇଁ ଦେବକୀ ମା ଓ କୋରେଇ ମୋ ପାଇଁ ଯଶୋଦା ମା। ଜବାବ ରଖିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆନ୍ଦୋଳନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ସ ଓ ପୋଷ୍ଟ ଗ୍ରାଜୁଏଟ୍ସ। କୋରାପୁଟରେ 125 ପଦବୀ ପାଇଁ ଲିଖିତ ପରୀକ୍ଷା ଦେବାକୁ ଆବେଦନ କରିଥିଲେ 7000 ଅଧିକ।